ନିମାପଡାରେ ପଞ୍ଚାୟତ ନିର୍ବାଚନର ତାତି ଆରମ୍ଭ ହୋଇଛି ମହାସମର। ବିଜେଡି ବିଜେପି ମଧ୍ୟରେ ଚାଲିଛି କାଦୁଅ ଫିଙ୍ଗାଫିଙ୍ଗିର ରାଜନୀତି। 32ଟି ପଞ୍ଚାୟତକୁ ନେଇ ଗଠିତ ପଞ୍ଚାୟତ ସମିତିକୁ ଦଖଲ କରିବା ପାଇଁ ଦୁଇ ଦଳ ଭିତରେ ଏକ ପ୍ରକାରର ପ୍ରତିଯୋଗିତା ଆରମ୍ଭ ହୋଇଯାଇଛି।
ପଞ୍ଚାୟତରେ ତ ବିକାଶ କ'ଣ ହେଇଛି, ଆପଣମାନେ ଏ ପଞ୍ଚାୟତବାସୀଙ୍କୁ ପଚାରିଲେ ସେ ଭଲରେ କହିବେ। ଆଉ ଯାହା ବି ଅଧୁରା ସ୍ୱପ୍ନ ରହିଯାଇଛି, ମୋର ଆଶା ଅଛି, ଆମର ଯେଉଁ ସମୀର ଭାଇନାଙ୍କର ନେତୃତ୍ୱରେ ଯେଉଁ ସରପଞ୍ଚ ଆଉ ନୋମିନି ପ୍ରାର୍ଥୀ ସିଲେକ୍ସନ୍ ହେଇଛନ୍ତି, ସେମାନଙ୍କୁ ଯଦି ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବେ, ମୋର ଆଶା, ତାଙ୍କ ଉପରେ ଭରସା ଅଛି। ଆଉ ମୁଁ ବି ଆପଣମାନଙ୍କୁ ପ୍ରତିଶ୍ରୁତି ଦେଉଛି, ନିଶ୍ଚିନ୍ତ ସେ ଅଧୁରା କାମ ପୂରଣ ହେବ।
ବିଭିନ୍ନ ପ୍ରାର୍ଥୀ ଶୋଭାଯାତ୍ରାରେ ଯାଇ ଭୋଟରଙ୍କୁ ଆକର୍ଷିତ କରିବା ପାଇଁ ଉଦ୍ୟମ କରୁଛନ୍ତି। 19 ନମ୍ବର ଜୋନ୍ର ଲଢ଼ାଇ ଜୋରସୋରରେ ଚାଲିଥିବା ବେଳେ ବିଜେଡି ଜିଲ୍ଲା ପରିଷଦ ପ୍ରାର୍ଥୀ ପ୍ରଦୀପ୍ତ ଖଟୋଇ ପ୍ରଚାରରେ ଆଗୁଆ ଅଛନ୍ତି। ନବୀନ ପଟ୍ଟନାୟକଙ୍କ ବିକାଶ ଧାରାକୁ ପାଥେୟ କରି ପ୍ରଦୀପ ଭୋଟ ଭିକ୍ଷା କରୁଛନ୍ତି।
ହରିଷଣ୍ଢ ଗ୍ରାମ ପଞ୍ଚାୟତରେ ମୋର ଡୋର କ୍ୟାମ୍ପେନିଂ ଚଲେଇଥିଲା ବେଳେ ମା ମାନଙ୍କର, ମୁରବୀମାନଙ୍କର, ଯୁବକମାନଙ୍କର ନବୀନ ବାବୁ ପ୍ରତି ଏତେ ଜନସମର୍ଥନ ଦେଖି ଖୁସି ଲାଗୁଛି। ଆଜି ପୂର୍ଣ୍ଣ ଜନସମର୍ଥନ ମିଳୁଛି। ପ୍ରଚଣ୍ଡ ଆଶାବାଦୀ, ନବୀନ ବାବୁଙ୍କର ଯେଉଁ ଶୁଭ ଶଙ୍ଖ ଚିହ୍ନ, ସେ ଶଙ୍ଖ ଚିହ୍ନରେ ଅଧିକରୁ ଅଧିକ ଭୋଟ ଦେବା ସହିତ ଏ ପଞ୍ଚାୟତରେ ବିଜୁ ଜନତା ଦଳ ସମର୍ଥିତ ସରପଞ୍ଚ ପ୍ରାର୍ଥୀ ଶ୍ରୀମତୀ ଝିଲିଆ ସେଠୀ, ତାଙ୍କର ଚିହ୍ନ ଖୋଲା ବହି ଏବଂ ସମିତି ସଭ୍ୟ ପ୍ରାର୍ଥୀ ସଂଯୁକ୍ତା ବେହେରାଙ୍କର ଟୁଲ ଚିହ୍ନରେ ଲୋକମାନଙ୍କର ଆଗ୍ରହ ଅଛି ସେଇ ଦୁଇ ଜଣଙ୍କୁ ନିର୍ବାଚିତ କରିବା ପାଇଁ। ଆଉ ବିଶେଷ କରି ନବୀନ ବାବୁଙ୍କ ଶୁଭ ଶଙ୍ଖ ଏବଂ ସମୀର ଦାସଙ୍କ ଦୃଢ଼ ସଂଗଠନ ବଳରେ ଆମେ ଏ ପଞ୍ଚାୟତରେ ବିଜୁ ଜନତା ଦଳ ଗୋଟେ ଅଗ୍ରଣୀ ଭୂମିକା ନେବ, ଏଥିରେ ସନ୍ଦେହ ନାହିଁ।
20 ନମ୍ବର ଜୋନ୍ରେ ବିଜେଡି ପ୍ରାର୍ଥୀ ରବି ମଲ୍ଲିକ ମଧ୍ୟ ସମର୍ଥକଙ୍କ ଗହଣରେ ପ୍ରଚାର କରୁଛନ୍ତି। ରବି ମଲ୍ଲିକଙ୍କ ଭଲ ସ୍ଥିତିରେ ଥିବା ବି ଜଣାପଡୁଛି। 21 ନମ୍ବର ଜୋନ୍ ହେଉଛି କଡ଼ା ଟକ୍କର। 21 ଜୋନ୍ ମହିଳା ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କ ପାଇଁ ସଂରକ୍ଷିତ ଥିବାବେଳେ ଭୋଦର, କଳାପାଞ୍ଚଣ, ତୁଳସୀପୁର, ବାହାରଣା, ଛଣିଜଙ୍ଗ, ତମ୍ପୋଳା, ତେରୁଣ୍ଡିଆ 7ଟି ପଞ୍ଚାୟତକୁ ନେଇ ଗଠିତ ଏହି ଜୋନ୍ରେ ବିଜେଡି ଜିଲ୍ଲା ପରିଷଦ ପ୍ରାର୍ଥୀ ସସ୍ମିତା ନାୟକ, ବିଜେପି ସମର୍ଥିତ ପ୍ରାର୍ଥୀ ପ୍ରିୟଦର୍ଶିନୀ ନାୟକ, କଂଗ୍ରେସ ସମର୍ଥିତ ପ୍ରାର୍ଥୀ ଚିନ୍ମୟୀ ନାୟକ, ସ୍ୱାଧୀନ ପ୍ରାର୍ଥୀ ଭାବେ କନକଲତା ସ୍ୱାଇଁ ପ୍ରଚାର ଚଳାଉଛନ୍ତି।
20 ନମ୍ବର ଜୋନ୍ର ବିଜୁ ଜନତା ଦଳର ତରଫରୁ ଜିଲ୍ଲା ପରିଷଦ ପ୍ରାର୍ଥୀ ରୂପେ ଅବତୀର୍ଣ୍ଣ ହୋଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମାନ୍ୟବର ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀଙ୍କ ଆଶୀର୍ବାଦରୁ ମୁଁ 20 ନମ୍ବର ଜୋନ୍ର ଦଳିତ ପ୍ରାର୍ଥୀ ରୂପେ ଅବତୀର୍ଣ୍ଣ ହୋଇଛି ବିଜୁ ଜନତା ଦଳ ତରଫରୁ। 100କୁ 100 ଆଶା, 1% ମଧ୍ୟ କମ୍ ନାହିଁ ଜିତିବି ବୋଲି, 100କୁ 100% ଜିତିବି।
ମୋର ଆଶା ଅଛି, ମୋଦି ଯେଉଁ ସଂସ୍ଥା ସବୁ ଗାଁ ଗହଳିକି ଦେଉଛନ୍ତି, ସେଇଟା ତ ଗରିବ ଲୋକମାନଙ୍କ ପାଖରେ ପହଞ୍ଚି ପାରୁନି କିଛି। ଯାହାକି ଇନ୍ଦିରା ଆବାସ, ଯେଉଁ ପ୍ରଧାନମନ୍ତ୍ରୀ ଆବାସ ହେଉଛି, ଗରିବ ଲୋକମାନେ କିଛି ଭତ୍ତା ପାଇପାରୁନାହାନ୍ତି। ଏମିତି କିଛି ବି କାମ ସବୁ ଅଛି, ଲାଟ୍ରିନ୍ ସବୁ ପାଇପାରୁନାହାନ୍ତି, ଉଜାଲା ଗ୍ୟାସ୍ କେହି ପାଇପାରୁନାହାନ୍ତି। ମୁଁ ଯଦି ବିଜେପି ତରଫରୁ ଜିଲ୍ଲା ପରିଷଦ ପ୍ରାର୍ଥିନୀରୁ ମୋତେ ଭୋଟ୍ ଦେଇକି ଜିତାନ୍ତି, ତାହେଲେ ମୁଁ କିଛି ଗରିବ ଲୋକମାନଙ୍କ କାମରେ ଆସିବି।
ମୁଖ୍ୟମନ୍ତ୍ରୀଙ୍କ ବିକାଶ ଧାରାକୁ ପାଥେୟ କରି ବିଜେଡି ତା ପ୍ରଚାର ଚଳାଇଥିବା ବେଳେ ଶଙ୍ଖ ଚିହ୍ନ ପ୍ରତି ଅଧିକ ଭୋଟର ଆକର୍ଷିତ ହେଉଛନ୍ତି। ଭିଲି ଗ୍ରାମ ପଞ୍ଚାୟତରେ ମଧ୍ୟ ଭୋଟରକୁ ଆକର୍ଷିତ କରିବା ପାଇଁ ପ୍ରାର୍ଥୀମାନେ ଦୁଆର ଦୁଆର ବୁଲୁଛନ୍ତି। ସରପଞ୍ଚ ପ୍ରାର୍ଥୀ ଭାବେ ଅରବିନ୍ଦ ମଲ୍ଲିକ, ସମିତି ସଭ୍ୟ ଧନୀ ମାଝୀ ମଧ୍ୟ ପ୍ରଚାର ଆରମ୍ଭ କରିଛନ୍ତି। ଡେଣୁଅ ପଞ୍ଚାୟତ ମଧ୍ୟ ସରପଞ୍ଚ ପ୍ରାର୍ଥୀ, ସମିତି ସଭ୍ୟମାନେ ସେମାନଙ୍କ ପ୍ରଚାରକୁ ୟା ଭିତରେ ଜୋରଦାର କରିସାରିଲେଣି। ଦେଖାଯାଉ କିଏ ଦଖଲ କରୁଛି ପଞ୍ଚାୟତ ନିର୍ବାଚନର ଆସନ।
ବହୁ ଭୋଟରେ ଆମର ସରପଞ୍ଚ ନୋମିନି ପ୍ରାର୍ଥୀ ବିଜୟ କରିବେ, କାହିଁକିନା ଏଠି କେତେବେଳେ କେହି ଦେଖା ହୁଅନ୍ତିନି। 18 ଘଣ୍ଟାରୁ 24 ଘଣ୍ଟାରୁ 18 ଘଣ୍ଟା ଯେମିତି ମାନ୍ୟବର ମନ୍ତ୍ରୀ ଖଟନ୍ତି ନିର୍ବାଚନ ମଣ୍ଡଳୀ ପାଇଁ, ଆଜି ନିର୍ବାଚନ ମଣ୍ଡଳୀରେ 32 ପଞ୍ଚାୟତରୁ ଆମେ 32 ପଞ୍ଚାୟତର ସରପଞ୍ଚ ନୋମିନି ଜିତିବୁ ବୋଲି ଆମର ପୂର୍ଣ୍ଣ ଦୃଢ଼ ଆଶା ଅଛି। ଏବଂ ଆମ ପଞ୍ଚାୟତରେ ଯେଉଁ ବିକାଶ ହେଇଛି, ଆମେ ପାଖାପାଖି 3000ରୁ ଉର୍ଦ୍ଧ୍ୱ ଭୋଟରେ ସରପଞ୍ଚ ନୋମିନି ଆମର ଜିତିବେ।
ଆମ ପଞ୍ଚାୟତରେ ଦୃଢ଼ ନେତୃତ୍ୱ, ସମୀର ରଞ୍ଜନ ଦାସଙ୍କ ଦୃଢ଼ ନେତୃତ୍ୱରେ ଅନେକ ବିକାଶମୂଳକ କାର୍ଯ୍ୟ ହୋଇଛି। ଆମେ ଦୀର୍ଘ 15 ବର୍ଷ ଧରି ବିକାଶର ଧାରାକୁ ଆଗକୁ ନେଇ ଚାଲିଛୁ ଏବଂ ଏ ପଞ୍ଚାୟତ ନିର୍ବାଚନରେ ନିଶ୍ଚିତ ଭାବରେ ଆମର ସମସ୍ତ ସଭ୍ୟ ସଭ୍ୟା ପ୍ରାର୍ଥୀ ଆମେ ମଧ୍ୟ ନିଶ୍ଚିତ ଭାବରେ ଜୟଯୁକ୍ତ କରିବୁ।
ଇଏ ମାଟି ହେଉଛି ସମୀର ଦାସର ମାଟି, କାମ କରିବାର 92 ମସିହାର ମାଟି। ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁ ଯେଉଁ ଜନହିତକର କାର୍ଯ୍ୟ କରିଛନ୍ତି ଦୀର୍ଘ 20 ବର୍ଷ ଧରି ଏ ଅଞ୍ଚଳରେ ସାଧାରଣ ଲୋକଙ୍କ ପାଖରେ ପହଞ୍ଚିବାର ଦାୟିତ୍ୱ ମୁଣ୍ଡେଇଛନ୍ତି ପ୍ରିୟ ନେତା ସମୀର ଦାସ। ତେଣୁ ତାଙ୍କୁ ହାତମୁଠାକୁ ଟାଣ କରି ଆମେମାନେ ସମସ୍ତେ ଗୋଟେ ଗୋଟେ ବିଜୁ ଜନତା ଦଳର ଶୃଙ୍ଖଳିତ ସୈନିକ ହିସାବରେ ଆମେ ଆମ ଅଞ୍ଚଳରେ ପହଞ୍ଚି ଭିଲିଗ୍ରାମ ମାଟିରେ ଆମେ ବିଷ୍ଣୁପୁର ହରିଜନ ସାହିରେ ଠିଆ ହେଇଛୁ।
ନିମାପଡ଼ାରୁ ରଞ୍ଜନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।